ବାଇକୁଡ଼ା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମକୁ ଭିଡ଼ିଓ ଏଠି କହିଲେ ଯେଉଁ ଇଲେକ୍ସନ୍ ଆମର ଆସିନାହିଁ ଭୋଟ ଲିଷ୍ଟ 200 ଲୋକର।
ତାହେଲେ ଏହା କ'ଣ କରାଯିବ, କାହାକୁ ଆମେ ଜଣେଇବୁ? ତେଣୁ ଆମେ ବାଧ୍ୟ ହୋଇ ସବ୍ କଲେକ୍ଟରକୁ ଏହାର ଏକ ପିତା ନକଲ ଦେଲୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ ବାରିପଦାକୁ ଦେଲୁ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ମଧ୍ୟ ଏହାର କପି ଆମେ ଦେଇଛୁ। ଦେଖେ ସେମାନେ କି କରୁଛନ୍ତି। ଆମେ ଅନୁରୋଧ କରିଥିଲୁ ଯେ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମାନି ମହାନ୍ତ, ହଳଦା ଜିପି, ହଳଦା ଜିପି, ହଁ।
ଆଉ କ'ଣ?
ସାନବାଇକଡ଼ାରୁ ଆମର ସମସ୍ତେ ପୁରୁଷ ମହିଳା ସମସ୍ତେ 250ରୁ ବେଶୀ ଭୋଟରେ ଲିଷ୍ଟ ଆସିନାହିଁ।
ଭୋଟର ଆସିଛନ୍ତି।
ଆସିନାହିଁ, ସେଥିପାଇଁ ଆମେ ସମସ୍ତେ ଏଇ ବିଡ଼ିଓ ପାଖକୁ ଆସିଛୁ। ବିଡ଼ିଓ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଯେ ଆମେ VLW ଆଉ ସୁରତି ମ୍ୟାଡ଼ାମ ପଞ୍ଚାୟତରୁ ଲିଷ୍ଟ ନ ଆଣିଲେ, ନ ଆଣିବା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
ପ୍ରଦୀପ କୁମାର ଲୋହାର। ମୋ ଘର ହେଉଛି ସାନଭାଇପଡ଼ା, ପୋଷ୍ଟ ଅଫିସ୍ ହଳଦା ଆଉ ବ୍ଲକ ରାଇରଙ୍ଗପୁର।
କ'ଣ ଅସୁବିଧା ହେଇଛି?
ଆମର ଗାଁ ସାରା ଲୋକର ଭୋଟର ଲିଷ୍ଟ ନାହିଁ, ସବୁ କଟିଯାଇଛି। ମାନେ 300ରୁ ଉର୍ଦ୍ଧ୍ୱ ହେବେ, ଭୋଟର ଲିଷ୍ଟ ନାହିଁ। ଆମେ ଆଜି ନମିନେସନ୍ କରିବା ପାଇଁ ଯାଇଥିଲୁ, ହେଲେ ଆମର କିଛି ନମିନେସନ୍ ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି 11 ନମ୍ବର ୱାର୍ଡ଼ ଆମର ବନ୍ଦ ଥାଉ, ତାପରେ ଯେତେବେଳେ ଆମ କାଗଜପତ୍ର ଆସିବ, ତାପରେ ସବୁକିଛି ଆଉ ଥରେ ରିଓପନ୍ ଯେମିତି ହେଉ।
ନାଇଁ, ଆପଣଙ୍କର କ'ଣ ଅସୁବିଧା ରହିଛି? ମାନେ କାହିଁକି ହୋଇପାରିବ?
ଆମର ଲିଷ୍ଟ ଆସିନି।
ମାନେ ଆପଣଙ୍କର ନା ଆଉ କାହାର?
ସମସ୍ତଙ୍କର, ଆମ ଗାଁ ସାରା ଲୋକର ଲିଷ୍ଟ ଆସିନାହିଁ।
ବିଡ଼ିଓ ରାଇରଙ୍ଗପୁର।
ସାର୍, ଆଜି ଯେଉଁ ବାଇକଳା ଗାଁର ଲୋକ ଆସିଥିଲେ, 250ରୁ 300 ଲୋକ, ତାଙ୍କର ଭୋଟରରେ ନାଁ ନାହିଁ, ଲିଷ୍ଟରେ ନାଁ ନାହିଁ, ଅଭିଯୋଗ ନେଇକି ଆସିଥିଲେ।
ଅଭିଯୋଗ ପତ୍ରଟା ହସ୍ତଗତ ହେଇଛି। ଏହାର ଏଇ ଅଭିଯୋଗ ପତ୍ରଟାକୁ ସେମାନେ କହିବା କଥା ଯେ ତାଙ୍କ ଅଭିଯୋଗ କରନ୍ତି ଯେ ଏଇ ଯେଉଁ ବାଇକଳା ଯେଉଁ ୱାର୍ଡ଼ ଅଛି, 11 ନମ୍ବର ୱାର୍ଡ଼ର ଗୋଟେ କେତେ ଲୋକଙ୍କର ନାଁ ନାହିଁ। କିନ୍ତୁ ଆମକୁ ଯେଉଁ ଇଲେକ୍ସନ୍ କମିଶନ ଯେଉଁଟା ଦେଇଛନ୍ତି ଆପ୍ରୁଭ୍ କରିକି ଭୋଟର ଲିଷ୍ଟ, ସେଇଥିରେ ହିଁ ଆମକୁ ଇଲେକ୍ସନ୍ କରିବା ପାଇଁ ହେବ। ସବୁ ପ୍ରୋସେସ୍ ହେଇକି ଆପ୍ରୁଭ୍ ହେଇକି ଆସିଛି। ତେଣୁ ଏଇ ଯେଉଁ ଦରଖାସ୍ତଟା ଦେଇଛନ୍ତି, ତ ମୁଁ ତୁମର ଅଫିସରମାନଙ୍କୁ ୟାକୁ ଫରୱାର୍ଡ଼ କରିଦେବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, PE news Odisha.